ସାଙ୍ଗମାନେ, ଆଜି ଦେଖିବା ଏତେ ସବୁ କପଡ଼ା ଆମେ ସବୁ ଘରେ ଜାଗା ନହେଲେ କେମିତି ଗୋଟିଏ ପଲିଥିନରେ ରଖିବା। ଆଉ ସେଇ ଟିପ୍ସଟି ଆପଣମାନଙ୍କ ପାଇଁ ନେଇକି ଆସିଛି। ଦେଖନ୍ତୁ, ଗୋଟିଏ ଛୋଟିଆ ପଲିଥିନରେ ମୁଁ କେମିତି ପୁରା ମାନେ ଶାଢ଼ୀ କପଡ଼ା ସବୁ ରଖୁଛି। ଆଉ ଏଇଟା ବହୁତ ବଢ଼ିଆ କ୍ଲଥ୍ ଅର୍ଗାନାଇଜେସନ୍। ଆଉ ଦେଖନ୍ତୁ କେମିତି ମୁଁ କପଡ଼ାକୁ ସବୁ ଅର୍ଗାନାଇଜ୍ କରୁଛି। ଆଉ ଚାଲନ୍ତୁ, ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ମୁଁ ଆଜି ଏଇ ଭିଡ଼ିଓଟି ନେଇକି ଆସି, ଦେଖନ୍ତୁ ସାଙ୍ଗମାନେ, ମୁଁ ନିଜେ ମାନେ ଗୋଟେ ହାତରେ ମୋବାଇଲ ଧରିକି ବନଉ, ସେଥିଲାଗି ମୋବାଇଲଟା ରଖିଛି ତ ଫେସ୍ଟା ଆସୁନି। କିନ୍ତୁ ଏସବୁ ଶାଢ଼ୀ ଦେଖନ୍ତୁ, ଏମିତି ରଖିଲା ଫଳରେ ଆଲମାରିରେ ବି ଜାଗା ହୁଏନି, ବହୁତ କପଡ଼ା ସବୁ ରହିଯାଇଛି। ଆଉ ଦେଖନ୍ତୁ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ସ୍ୱରୂପ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୁଁ ହ୍ୟାଙ୍ଗରରେ କେମିତି କପଡ଼ା ରଖୁଛି, ଏସବୁ ବିଷୟରେ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏଇ ଟିପ୍ସଟି ପୁରା ବନି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଏଇଟା ଗୋଟେ ପଲିଥିନ୍ଟା, ମାନେ ଆମେ ଯେଉଁ ସବୁ ପ୍ୟାକେଟ୍ ମାନେ ଜିନିଷ ଥାଏ, ପ୍ୟାକେଟ୍ର ଜିନିଷ ଥାଏ, ଏତିକି ଏମିତି ଛୋଟିଆ ପଲିଥିନ୍ଟା, ଏଥିରେ ଆମେ କେମିତି ପୁରା କପଡ଼ା ଅର୍ଗାନାଇଜ୍ କରି ରଖିବା, ଚାଲନ୍ତୁ ଏଇ ବିଷୟରେ ମୁଁ ଆଣିଛି ଆପଣମାନଙ୍କ ପାଇଁ ଟିପ୍ସଟି। ଆଉ ମୁଁ ନିଜେ ଏଇଟା ଭାବିକି ମୁଁ ଭାବିଲି ଏଇଟା ଆପଣମାନଙ୍କ ପାଇଁ ସେୟାର କରିବି, ବହୁତ ବଢ଼ିଆ ଏଇଟା ଗୋଟେ ଆଇଡ଼ିଆ। ତ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତ ଆପଣମାନଙ୍କୁ ଜଣାପଡ଼ିବ ଯେ କେମିତି ମୁଁ ସବୁ ରଖୁଛି। ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତ ଦେଖିବେ କେମିତି ଏଇଟା ସବୁ ଅର୍ଗାନାଇଜ୍ କରିକି ରଖିବା। ଆଉ ଦେଖନ୍ତୁ, ମୁଁ ଏଇଟା ପୁରା କାଟିକି ସାଇଜ୍ରେ କାଟି ଦେଉଛି। ସାଙ୍ଗମାନେ ଦେଖନ୍ତୁ, ପଲିଥିନ୍ଟାକୁ ମୁଁ ମାନେ ତାର ଫାଷ୍ଟ ଷ୍ଟାର୍ଟିଂରେ ମୁଁ ପଲିଥିନ୍ଟାକୁ ପୁରା ସାଇଜ୍ କରି କାଟିଦେଲି। ତାପରେ ମୁଁ ଏଇଟା ହାଫ୍ ଇଞ୍ଚ ଏମିତି ଇଏରେ ଗୋଟେ ଗୋଟେ ରିଙ୍ଗକୁ ପୁରା ସାଇଜ୍ରେ କାଟୁଛି। ଦେଖନ୍ତୁ, ମାନେ ହାଫ୍ ହାଫ୍ ଇଞ୍ଚ ନେଇଛି ଏଇଟା, ମାନେ ହାଫ୍ ଇଞ୍ଚର ଏମିତି ଗୋଟେ ଗୋଟେ ରିଙ୍ଗ ବାହାର କରୁଛି। ଏଇଟା ପୁରା ପଲିଥିନ୍ଟାକୁ ଏମିତି କାଟିବା ସାଇଜ୍ରେ। ତ ଆପଣ ଦେଖନ୍ତୁ, ମୁଁ ପୁରା ଅଳ୍ପ କାଟିକି ଆପଣଙ୍କୁ ଦେଖାଉଛି ପୁରା ସାଇଜ୍ରେ କେମିତି ପୁରା ପଲିଥିନ୍ଟାକୁ କାଟିକି ଆଉ ପୁରା ସାଇଜ୍ରେ ଏଟାକୁ କାଟିବା। ମାନେ ହାଫ୍ ଇଞ୍ଚ ଏମିତି ଟିକେ ମୋଟା ହେଲେ ବି ଚଳିବ। ଆଉ ହାଫ୍ ଇଞ୍ଚର ଏମିତି ନେଇକି ଦେଖନ୍ତୁ, ସବୁ ଯାକ କାଟିଦେଲି। ଏଇଟା ଗୋଟେ ଗୋଟେ ରିଙ୍ଗ ସବୁ ବନିଯାଇଛି ଦେଖନ୍ତୁ। ଆଉ ଦେଖନ୍ତୁ, ଏତେ ମାନେ ଏମିତି ଗୋଟେ ଗୋଟେ ରିଙ୍ଗ ବନିଯାଇଛି। ଏଠି ସବୁ କାଟିକି ରଖିଦେଇଛି ଦେଖନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ଏମିତି ରିଙ୍ଗ ବନିଯାଇଛି। ଚାଲନ୍ତୁ, ଏଇଟା ମୁଁ କ'ଣ କରିବି ଆଉ ଏଇଟାକୁ କେମିତି ମୁଁ ବନଉଛି, ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତ ଆପଣଙ୍କୁ ଜଣାପଡ଼ିବ। ଆଉ ସ୍କିପ୍ କରିଦେବେ ତ ଆପଣ ଜାଣିପାରିବେନି ମୁଁ କେମିତି ବନଉଛି। ଆଉ ଦେଖନ୍ତୁ, ଏମିତି ଗୋଟେ ରିଙ୍ଗ ନେବା, ତାପରେ ସେ ରିଙ୍ଗଟାକୁ ଏମିତି ଡବଲ୍ କରିଦେବେ। ଡବଲ୍ କରିକି ସେଟାକୁ ପୁରା ମୋଡ଼ିବା। ଆଉ ବହୁତ ବଢ଼ିଆ, ପୁରା ବଢ଼ିଆ, ପୁରା ପ୍ଲାଷ୍ଟିକ୍ର ଗୋଟେ ମାନେ ରିଙ୍ଗ, ପୁରା ଷ୍ଟ୍ରଙ୍ଗ ରିଙ୍ଗ ଗୋଟେ ବନିଯିବ। ଆଉ ଦେଖନ୍ତୁ, ଏଇଟା ଡବଲ୍ କରିଦେଲି। ତାପରେ ସେଟାକୁ ଏମିତି ମୋଡ଼ିଦେବା। ମୋଡ଼ିକି ମୁଁ ଦେଖନ୍ତୁ ପୁରା ବନଉଛି କେମିତି ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଉ ଏମିତି ବନିଲା ପରେ ଏଇଟା ପୁରା ଗୋଟେ ବହୁତ ବଢ଼ିଆ ଗୋଟେ ରିଙ୍ଗ ବନିଗଲା। ଦେଖନ୍ତୁ, ପୁରା ପ୍ଲାଷ୍ଟିକ୍ର ଗୋଟେ ରିଙ୍ଗ ଯେମିତି ମାନେ ଗୋଟେ ଖାଡ଼ିର ରିଙ୍ଗ ବନିଲା ଟାଇପ୍ର ବନିଗଲା। ଏଇଟା ବହୁତ ଷ୍ଟ୍ରଙ୍ଗ ବି ଅଛି, ମାନେ ଛିଡ଼ିବନି ବି ଦେଖନ୍ତୁ। ଆଉ ଏମିତି ସବୁଗୁଡ଼ିକ ଏମିତି ରିଙ୍ଗ ବନେଇବା। ଆଉ ପୁରା ବହୁତ ବଢ଼ିଆ। ଏଇଟା ମୋଡ଼ିଦେଲେ ଆହୁରି ପୁରା ପତଳା ହେଇକିରି ପୁରା ଦେଖନ୍ତୁ, ଏଇଟା ମୁଁ ବନଉଛି, ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏମିତି ଏଇଟା ଏମିତି କରିକି ଏମିତି ବନେଇଦେବା। ଦେଖନ୍ତୁ, ଏମିତି ବନିଗଲା। ଆଉ ଏମିତି ରିଙ୍ଗ ବନେଇବେ, ପୁରା ମୋଡ଼ିଦେଲେ ପତଳା ହେଇକି ପୁରା ଷ୍ଟ୍ରଙ୍ଗ ବନିଯାଉଛି। ସେଇଟା ମୁଁ ମୋଡ଼ିନି, ଏଇଟା ଦେଖନ୍ତୁ ମୋଡ଼ି ଦେଇଛି ଭଲ କି। ଆଉ ତ ସବୁଗୁଡ଼ିକ ଏମିତି ମୁଁ ମୋଡ଼ିକିରି ପୁରା ହେଇଗଲା, ମୋର ରିଙ୍ଗ ବନେଇଦେଲି ଦେଖନ୍ତୁ। ଆଉ ଏଇଟା ସବୁ ନିଜେ ମୁଁ ଏଇଟା ଆଇଡ଼ିଆ କରି କରିଛି। ଆଉ କେମିତି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ଟେ କରିଦେବେ। ଆଉ ଦେଖନ୍ତୁ, ସବୁ ରିଙ୍ଗ ବନେଇଦେଲି। ଦେଖନ୍ତୁ, ଏମିତି ପତଳା ପତଳା ବହୁତ ବଢ଼ିଆ, ମାନେ ମୋଡ଼ିଦେବେ ଭଲ କି ତ ପୁରା ଖାଡ଼ି ଭଳିଆ ରିଙ୍ଗ ବନିଯାଉଛି। ଆଉ ଚାଲନ୍ତୁ, ଏ ରିଙ୍ଗ ତ ବହୁତ କାମରେ ବି ଆସିପାରିବ। ଆପଣ ଏମିତି ରିଙ୍ଗ ବନେଇକି ବହୁତ ଅର୍ଗାନାଇଜ୍ କରିପାରିବେ ସାମାନ ପତ୍ରକୁ। ଆଉ ଆଜି ମୁଁ କପଡ଼ା ଅର୍ଗାନାଇଜ୍ କରିକି ଆପଣମାନଙ୍କୁ ଏଥିରେ ଦେଖାଉଛି, କେତେ ବଢ଼ିଆ ବନିଛି ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ଏବେ ମୋ ଆଲମାରିରେ କେମିତି କପଡ଼ା ମୁଁ ସାଇଜ୍ କରି ରଖୁଛି। ଦେଖନ୍ତୁ, ଏଇ ଶାଢ଼ୀ ଗୁଡ଼ିକ ଏବେ ସବୁ ମାନେ ଏମିତି ପୁରା ଆଲଣାରେ ରଖିଦେଲା ପରେ ସବୁଗୁଡ଼ିକ ବହୁତ ଜାଗା ମାନେ କଭର୍ କରିଦିଏ, ତ ଅନ୍ୟ ଗୁଡ଼ିକ ରଖିବା ପାଇଁ ଜାଗା ହୁଏନି। ତ ଏଇଟାକୁ ଦେଖିବ ମୁଁ ରଖିବି କେମିତି ରଖିବି। ଦେଖନ୍ତୁ, ଏଇ ଶାଢ଼ୀ ଗୁଡ଼ିକୁ ପ୍ରଥମେ ଏ ଯେଉଁ ହ୍ୟାଙ୍ଗର ଗୁଡ଼ିକରେ ରିଙ୍ଗ ଯାକ ଗଳେଇ ଦେବା। ଦେଖନ୍ତୁ, ଏ ଯେଉଁ ଶାଢ଼ୀର ଯେଉଁ ହ୍ୟାଙ୍ଗରର ତାର ଉପରେ ରିଙ୍ଗ ଯାକ ଏମିତି ଗଳେଇ ଦେବା। ଦେଖନ୍ତୁ, ଯେମିତି ମାନେ ନେକ୍ରେ ଯେମିତି ମାଳି ନେକଲେସ୍ ଯେମିତି ପିନ୍ଧୁଛନ୍ତି, ସେମିତି ପୁରା ରିଙ୍ଗ ଗୁଡ଼ିକ ଏମିତି ସବୁ ଗୁଡ଼ିକ ହ୍ୟାଙ୍ଗରରେ ଏମିତି ଲଗେଇଦେବା ଶାଢ଼ୀର ହ୍ୟାଙ୍ଗରରେ। ଦେଖନ୍ତୁ, ମୁଁ ଏଇଟା ଲଗେଇଦେଲି, ଏମିତି ଲଗେଇବେ। ତ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ବନିତ। ଏମିତି ଲଗେଇଲା ପରେ କ'ଣ କରିବା ଦେଖନ୍ତୁ, ମୁଁ କହୁଛି। ଦେଖନ୍ତୁ, ଏମିତି ସବୁ ଯାକର ଆମେ ଏମିତି ନେକ୍ରେ ଲଗେଇଦେବା। ସେ ଯେଉଁ ରିଙ୍ଗ ଯାକ ବନେଇଛନ୍ତି ସବୁ ହ୍ୟାଙ୍ଗରରେ ନେକ୍ରେ ବନେଇଦେବା। ଆଉ ତାପରେ ଆପଣ ଦେଖିବେ ମୁଁ କେମିତି ବନଉଛି। ସାଙ୍ଗମାନେ, ମୁଁ ଗୋଟେ ମାନେ ଏଇଟା ଷ୍ଟାଣ୍ଡରେ ରଖିଛି, ନିଜେ ବନଉଛି। ଏବେ ଘରେ କିଏ ନାହାନ୍ତି, ପିଲାମାନେ ଅଫିସ୍ ପଳେଇଲେଣି, ତ କିଏ ମାନେ ମୋବାଇଲଟା ଧରିବାକୁ ବି କିଏ ନାହାନ୍ତି, ତ ସେଥିପାଇଁ ଏମିତି ଟିକେ ସାଇଡ଼୍ରେ ହେଇଯାଇଛି। ଆଉ ଦେଖନ୍ତୁ, ଏମିତି ଗୋଟେ ଗୋଟେ ଆମେ ନେଇକି ହ୍ୟାଙ୍ଗରକୁ ଏମିତି ରଖିବା।
ଗୋଟେ ଶାଢ଼ୀରେ ଗୋଟେ ହ୍ୟାଙ୍ଗରର ସେ ରିଙ୍ଗରେ ଏମିତି ସେ ହ୍ୟାଙ୍ଗରକୁ ରଖିବା। ଦେଖନ୍ତୁ ମୁଁ କେମିତି ରଖୁଛି, ସେମିତି ରଖିବେ। ତ ଦେଖିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ, ମାନେ ଏଇଟା ଆପଣ ଲମ୍ବା କରି ସବୁ ଶାଢ଼ୀ ଗୋଟେ ହ୍ୟାଙ୍ଗରରେ ଆପଣଙ୍କର ରହିଯିବ। ଆଉ ଦେଖନ୍ତୁ, ଯଦି ହେଭି ଶାଢ଼ୀ ହେଇଥିବ ବି ଆପଣ ଗୋଟେ ଗୋଟେ ଏମିତି ରଖିପାରିବେ। ଆଉ ଦେଖନ୍ତୁ, ମୁଁ ଏମିତି ସବୁ ହ୍ୟାଙ୍ଗରରେ ଗୋଟିଏ ଗୋଟିଏ ଶାଢ଼ୀ କରିକି ଏମିତି ଲମ୍ବାରେ ପୁରା ଶାଢ଼ୀ ଗୁଡ଼ିକୁ ଏମିତି ରଖିଦେବା। ତ ତାପରେ ଆମେ ଯାଇକି ସେଇଠି ଟାଣି ହ୍ୟାଙ୍ଗ କରିଦେବା। ଦେଖନ୍ତୁ, ପୁରା କବର୍ଡ଼ରେ ହ୍ୟାଙ୍ଗ କରିଦେବା। ଆଉ ଏଇଟା ମୁଁ ରଖିବାର ଆପଣମାନଙ୍କୁ ପୁରା ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ପୁରା ହ୍ୟାଙ୍ଗ କରିଦେଇଛି, ପୁରା ସବୁ ଶାଢ଼ୀ ଗୋଟେ ଥରରେ ଏମିତି ରହିଗଲା। ଆଉ ଚାଲନ୍ତୁ ଏବେ ଆମେ କବର୍ଡ଼ରେ କେମିତି ରଖିବା ଦେଖିବା। କବର୍ଡ଼ରେ କେମିତି ମୁଁ ସେଟାକୁ ହ୍ୟାଙ୍ଗ କରି ରଖୁଛି। ଗୋଟେ ସାଇଡ଼୍ରେ ଆପଣଙ୍କର ପୁରା ଶାଢ଼ୀ ରହିଯିବ। ଶାଢ଼ୀ ହେଉ, ଆପଣ ଯେଉଁ କପଡ଼ା ପତ୍ର ରଖିବାକୁ ଚାହୁଁଛନ୍ତି। ମୁଁ ଏବେ ସବୁ ରିଙ୍ଗରେ ରଖିବି, ଆପଣଙ୍କୁ ଅଳ୍ପ କରି ଦେଖାଉଛି, କାରଣ ପୁରା ସବୁ ଜାଗା ରଖିଲେ ଟାଇମ୍ ଲାଗିବ। ଦେଖନ୍ତୁ, ଏମିତି ପୁରା ଗୋଟେ କର୍ଣ୍ଣରରେ ଆପଣଙ୍କର ପୁରା ଶାଢ଼ୀ ରହିଯିବ। ଆଉ ବହୁତ ସାମାନ, ମାନେ ଗୋଟେ କବର୍ଡ଼ରେ ଆପଣଙ୍କର ବହୁତ ସାମାନ ରହିଯିବ। ସମସ୍ତଙ୍କର ପୁରା ଘରର କପଡ଼ା ପତ୍ର ଗୋଟେ କବର୍ଡ଼ ରହିଯିବ। ତ କେମିତି ଲାଗିଲା ସାଙ୍ଗମାନେ? ଟିପ୍ସଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଯଦି ଆପଣମାନେ ଲାଇକ୍ କରିବେ ମୋତେ ଆହୁରି ଖୁସି ମିଳିବ, ମାନେ ଆଗକୁ ବଢ଼ିବା, ମାନେ କାମ କରିବା ପାଇଁ ଉତ୍ସାହ ଆସିବ। ତ ଲାଇକ୍ଟେ କରିଦିଅନ୍ତୁ। ଆଉ ଦେଖୁଛନ୍ତି ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ଆଉ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି। ଆଉ ରହୁଛି, ଜୟ ଜଗନ୍ନାଥ, ପୁଣି ମିଶିବା।